ଦେଖନ୍ତୁ, ବର୍ତ୍ତମାନ କାଶି ଆମର କେକ୍ ଖାଇ ଶୋଇ ମୋବାଇଲ ଦଉଛି। କେକ୍ କେକ୍ କିନ୍ ଲାଗିଲା କାଶି ବାବୁ?
ସାଙ୍ଗମାନେ, କେକ୍ ଭଲ ଅଛି।
ଚାରିପଟେ ଖାଲି ବିଲ୍ଡିଂ ବିଲ୍ଡିଂ ଦେଖାଯାଉଛି, କିନ୍ତୁ ସୂର୍ଯ୍ୟ କୋଉ ପଟେ ବି ଦେଖାଯାଉନାହାନ୍ତି। ବଢ଼ିଆ ପବନ ମାରୁଛି ଏଠି। ମାନେ ସାଙ୍ଗମାନେ, ଯୋଉ ପଟକୁ ଗଲେ ଖାଲି ବିଲ୍ଡିଂ ଦେଖାଯାଉଛି ନା, କାହିଁ କୋଉ ପଟେ ବି କିଛି ଦେଖାଯାଉନି। Hello friends, good evening, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରିକି ଆପଣ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଏବେ ତ ଟାଇମ୍ ହେଇଯାଇଛି 4:30 ଇଭିନିଂ। ତ ଆଜି ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କେମିତି କ'ଣ ହେବ ତ କିଛି ପ୍ଲାନିଂ କରିନି, ଦେଖାଯାଉ କ'ଣ ହୋଇ ହୋଇ ଗଲା। ତ ମାନେ ଏବେ କ'ଣ, ମାନେ ଆଜି ଦେହଟା ଟିକେ ଭଲ ଲାଗିଲାନି, ସେଇଥିପାଇଁ ମୁଁ ଡ୍ୟୁଟି ଯାଇନି। ଏବେ ମାନେ ଖାଇବା ହେଇଥିଲା, ଟିକେ କମ୍ ହେଇଯାଇଥିଲା ଖାଇବାଟା, କିନ୍ତୁ ସେତେ କିଛି ହେଇନି। ଏବେ ଭୋକ ଲାଗୁଛି, ଟିକେ ଯାଇ ବାହାରୁ ଯାଇ କ'ଣ ଟିକେ ନେଇ ଆସିବା ଖାଇବା। ମାନେ ରୋଷେଇ ତ ହେଲା ବେଳକୁ ଟିକେ ଟାଇମ୍ ହେବ ନା, ତାପରେ ମୁଁ ଏବେ ମୋ ନିଜ ପାଇଁ ରୋଷେଇ କରିବି, ସେଇଟା ଠିକ୍ ହେବନି। ସୋ ମୁଁ ଯାଇ କିଛି ନେଇ ଆସିବାଟା ଠିକ୍ ହେବ। ବାହାରୁ ଯାଇ ଟିକେ ନେଇ ଆସିବା, କ'ଣ ଟିକେ କ'ଣ ଟିକେ ନେଇ ଆସୁଛି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ସାଙ୍ଗମାନେ, ଏବେ ବାହାରକୁ ଯିବା ପୂର୍ବରୁ ଟିକେ ଫ୍ରେଶ୍ ହେଇଯିବା, ଟିକେ ଫ୍ରେଶ୍, କାହିଁକିନା ଏବେ ଶୋଇପଡ଼ିଥିଲି, ଶୋଇକି ଉଠିଲି, ମାନେ ଟିକେ ଫ୍ରେଶ୍ ହେଲେ ଭଲ ଲାଗିବ। ମାନେ ସେତେ ଗାଧେଇବାନି, ଟିକେ ଜଷ୍ଟ ମୁହଁଟା ଟିକେ ୱାଶ୍ କରିକି ପଳେଇବା। ଆଉ ଏବେ ତ ମାନେ ମୁହଁଟା ଟିକେ ମୁଁ ଧୋଇଦେଲି ସାଇଜରେ। ଏବେ ଯିବା ଟିକେ କ'ଣ ଟିକେ ନେଇକି ଆସିବା, କାହିଁକିନା ଭୋକ ମୋତେ ପ୍ରବଳ ରେଟ୍ରେ ଭୋକ ହେଉଛି। କ'ଣ ଟିକେ ନ ଖାଇଲେ ଭଲ ଲାଗେନି। ଯିବା ଟିକେ କିଛି ଖାଇକି ନେଇ ପଳେଇ ଆସିବା। ଆଉ ତ ଏପଟେ ଡିଲେଶ୍ୱର ବାବୁ କ'ଣ ଧୁଆ ଧୁଇ କଲୁଣି। ସାର୍, କ'ଣ କରିବ?
ରୋଷେଇ।
କ'ଣ?
ରୋଷେଇ।
ସାର୍ ଏବେ ରୋଷେଇରେ ଲାଗିବେ, ତ ଆମେ ଯାଇକି ଆସିବା। ଗଲା ଭିତରେ ଆଙ୍କର ଟିକେ ରୋଷେଇ ବି ସରିଯାଇଥିବ। ତ ଏବେ ସାଙ୍ଗମାନେ, ମୁଁ ମାର୍କେଟ ଯାଇ, ମାନେ ମାର୍କେଟ ତ ନାହିଁ, ଆମର ଏଇ ସାମ୍ନାରେ ଏଇଟା କେକ୍ ନେଇକି ପଳେଇ ଆସିଛି। ଏଇଟା ହେଉଛି ରୋଲ୍ ଗୋଟେ, ଆଉ ଗୋଟେ ହେଉଥିଲା ଏଇଟା ଗୋଟେ କେକ୍ଟା। ତ ଚାଲନ୍ତୁ, ଏଇଟା ମୁଁ ଆଉ ପଣ୍ଡା ମିଶିକି ଖାଇବୁ। ତ ଚାଲନ୍ତୁ ଖାଇବା, ଆଉ ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ଆମର କେକ୍ ଚାଲି ଆସିଲା। ଦେଖନ୍ତୁ, ଆମେ ଏବେ ଏଇଟାକୁ ମାନେ ଗୋଟେ ପ୍ଲେଟ୍ରେ ଥୋଇଦେବା, ତାପରେ ଆମେ ତିନି ଜଣ ମିଶିକି ଖାଇବା। କାଶି ଅଛି, କାଶି ଟିକେ ଲାଜ ପଡୁଛି, ଏଟା ଚିରି ପାରିନି ଦେଖରେ କେମିତି। ତମେ ରହିଗଲ ସିଆଡ଼େ, ଆଉ କଣ କରିବା। ପଣ୍ଡା, ଆଉ କେମିତି ଲାଗୁଛି? କଣ କିଛି ଶୁଭା ଯାଉନି, ଖାଲି ହାତ ଏମିତି ଦେଖାଯାଉଛି। ପଣ୍ଡା ବାବୁ।
କେକ୍ ଏକ ନମ୍ବର।
ଆମେ ଯୋଉ ଆମ ଗାଁରେ ଅଣ୍ଡା କେକ୍ ଖାଉଥିଲୁ, ମାନେ ଟଙ୍କାଟେ ଦେଇକି, ଆମେ ଯୋଉ ଗାଁରେ ଯେତେବେଳେ କି ସ୍କୁଲ ଯାଉଥିଲୁ, ଗୋଟେ ଟଙ୍କାଟେ ଦେଇକିରି ଏମିତିଆ କେକ୍ ଖାଉଥିଲୁ, ମାନେ ଅଣ୍ଡା କେକ୍। ସେଇଟା ସେଇ ଅଣ୍ଡା କେକ୍ର ଫ୍ଲେଭର, ମାନେ ତାର ବି ଲାଗୁଛି ଖାଇଲେ। 5 ଟଙ୍କା ନେଲା, ଡିଟୋ ଅଣ୍ଡା କେକ୍, କିଛି ବି ଚେଞ୍ଜ ନାହିଁ। ଏଇଟା ଦେଖିପାରୁଥିବେ ରୋଲ୍, ଏଇଟା ହେଉଛି ରୋଲ୍। ମାନେ ଆର ବାହାରଟା ଅଛି ବିସ୍କେଟ୍ ଟାଇପ୍ ଅଛି, ଆଉ ଭିତରଟା ଅଛି କ୍ରିମ୍ ଅଛି। ମୁଁ ଆପଣଙ୍କୁ ଦେଖନ୍ତୁ କେମିତି, ମାନେ ବାହାରେ ଗୋଟେ ତାର ବିସ୍କୁଟ ଫ୍ଲେଭରଟା ଅଛି, ଭିତରେ ତାର ଅଛି ଆମର କ୍ରିମଟା ଅଛି। ବଢ଼ିଆ ଅଛି। ଦେଖନ୍ତୁ, ବର୍ତ୍ତମାନ କାଶି ଆମର କେକ୍ ଖାଇ ଶୋଇ ମୋବାଇଲ ଦଉଛି। କେକ୍ କେକ୍ କିନ୍ ଲାଗିଲା କାଶି ବାବୁ?
ସାଙ୍ଗମାନେ, କେକ୍ ଭଲ ଅଛି, ଆମେ ଖାଇଲୁ। ଭିଡ଼ିଓ ଦେଖିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଏବେ ସାଙ୍ଗମାନେ, ମାନେ ଏଠି କ'ଣ କରୁଥିଲୁ, ମାନେ ଆମେ ସବୁ ମୋର ପଣ୍ଡାର ସନୁର ଆମେ ସବୁ କଥା ହଉଥିଲୁ। ଏଇଟା ଗୋଟେ ମାନେ ସେ ଖଇନିର ଚୂନ, ମୁଁ ଜାଣିନି ଏଇଟା ଏଠି କେମିତି ଆସିଲା। ଏଇଟା ଏଇଠି ଥିଲା, ଏଇଠି ଥିଲା। ତ ମୁଁ କ'ଣ କଲି ନା, ଏଇଟା ଡାକି ଏମିତି ମୁଡ଼ିଲି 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 ମୁଡ଼ିଲି, ଏଇଟା ଏମିତି ଭାବରେ ମାନେ ଚିରି ଯାଇକି ଚିଟକିଲା। ସେ କବାଟରେ ଦେଖିପାରୁଥିବେ ଆପଣ, ମାନେ ପୋଛିଦେଲେଣି ଏବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କବାଟଟା, ଦେଖନ୍ତୁ କେମିତି ଦେଖିପାରୁଥିବେ। ଏବେ ମଧ୍ୟ କବାଟରେ ଧଳା ଧଳା ଚିହ୍ନ ହେଇକି ଅଛି। ମାନେ ଏତେ ଜୋରରେ ପୁରା ଚିଟକିଲା, ମାନେ ମୋର ତ ପୁରା ଡ୍ରେସ୍ ସାରା ହେଇଗଲା। ଡ୍ରେସ୍ ସାରା ହେଲା ପରେ ସେପଟେ ଯାଇକି ବଳକା ପଡ଼ିଗଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଗଲି, ଡ୍ରେସ୍ ବତୁରେଇ ଦେଇ ପଳେଇ ଆସିଛି, ସଫା କରିଦେବା କିଛି ସମୟ ପରେ। ତ ଏଇଟା କ'ଣ କରିବା, ଏଇଟା କ'ଣ କରିବା ନା ସେପଟେ ଆଉଟ୍ କରିଦେବା, କାହିଁକିନା ମୁଁ ଯେମିତି କଲି ଆଉ କିଏ ସେମିତି ନ କରନ୍ତୁ। ଏଇଟା ଧରି ସେପଟେ ଆଉଟ୍ କରିଦେବା। ତାପରେ ଚାଲନ୍ତୁ ଦେଖିବା ଆମର ଡିଲେଶ୍ୱର ବାବୁ ରୋଷେଇ କରୁଛନ୍ତି, ତ ତାଙ୍କେ କେମିତି କ'ଣ ରୋଷେଇ କରିବେ, କ'ଣ କ'ଣ ରୋଷେଇ କରିବା ପଚାରି ବୁଝିବା। ଆଉ ଏପଟେ ଦେଖନ୍ତୁ।
No, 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 no.
Free Fire lover. ଏଠି ସାଙ୍ଗମାନେ ଦେଖିପାରୁଥିବେ ଆମର ଡିଲେଶ୍ୱର ବାବୁ କେମିତି ଝରି ଗୁଡ଼ା ଧରି ବସୁଛନ୍ତି। ବୋଧେ ଝରି ବେପାର କରିବେ ନା କ'ଣ? ସାର୍, କ'ଣ ଝରି ବେପାର କରିବ କି? ସେଇଟା ପାଇଁ ପଚାରୁଥିଲି ପରା। ମୁଁ ହେଲେ ଯିବି ଆଉ କୁଆଡ଼େ ବେପାର ତ ନାହିଁ। ଆଉ ଆଜି କ'ଣ କ'ଣ ରୋଷେଇ ହବ?
ଆଳୁ ଭଜା, ଭାତ, ଡାଲି।
ଆଳୁ ଭଜା, ଭାତ, ଡାଲି ନାଇଁ? ଓକେ, ତ ଏପଟେ ବସେଇ ଦେଇ। ତ ସାଙ୍ଗମାନେ, ସେପଟେ ତ ତାଙ୍କ ରୋଷେଇ ଚାଲିଛି। ତ ଏବେ କେତେଟା ମାନେ ଟାଇମ୍ ହେଇଛି 5:30 ହେବାକୁ ଗଲାଣି। ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଛାତ ଉପରୁ ଯାଇ ଦେଖେଇବି କେତେ ବଢ଼ିଆ ଗୋଟେ ମାନେ ସୂର୍ଯ୍ୟ ଆମର ଅସ୍ତ ହେଉଛନ୍ତି। ତ ସେ ସିନ୍ଟା ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଏପଟେ ତ କିଛି ବି ସେମିତି ଖାସ୍ ନଜର ଆସୁନାହିଁ। ଦେଖିପାରୁଥିବେ କେମିତି ଚଢ଼େଇ ମାନେ ସନ୍ଧ୍ୟା ଟାଇମ୍ରେ ଉଡ଼ି ଉଡ଼ି ମାନେ ନିଜ ଘରକୁ ସେ ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଲାଇନରେ ଯାଉଛନ୍ତି କିମ୍ବା ଗୋଟେ ତୀର ଚିହ୍ନ ପରି ଯାଉଛନ୍ତି, ନହେଲେ ଟ୍ରାଇଙ୍ଗଲ ହେଇଯାଉଛନ୍ତି। ଦେଖନ୍ତୁ କେମିତି ବଢ଼ିଆ ଦୃଶ୍ୟ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଗୋଟେ ଫ୍ଲାଇଟ୍ ଆସିଗଲାଣି। ମାନେ ମୁଁ ଏବେ ଛାତ ଉପରୁ ଆସି ଗୋଟେ 15 ମିନିଟ୍ ହେଲାନି, ମାନେ 15 ମିନିଟ୍ରେ ପ୍ରାୟ 5ଟା ଫ୍ଲାଇଟ୍ ଗଲାଣି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଖାଲି ସେଁ ସାଁ ଚେଁ ସାଁ, ଯୁଆଡ଼େ ଦେଖିବ ଖାଲି ସେ ଆୱାଜ ହିଁ ଆୱାଜ ଖାଲି ଆସୁଛି, ଆଉ କିଛି ନାହିଁ। ମାନେ ଏପଟେ ତ ପୁରା ମାନେ ବିଲ୍ଡିଂ ଗୁଡ଼ା ଅଛି, ସେଥିପାଇଁ କିଛି ଦେଖାଯାଉନି, ନହେଲେ ବଢ଼ିଆ ଭ୍ୟୁ ଆସିଥାନ୍ତା। ତାପରେ ଏଠି ଦେଖିପାରୁଥିବେ ଗଛ ଗୁଡ଼ା ବି ଲାଗିଛି, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେମିତି ମାନେ କିଛି ବି ତ ସେତେ ଭ୍ୟୁ ଆସୁନି ଠିକ୍ସେ, କାରଣ ଏଇଟା ଗୋଟେ ସିଡ଼ି ଅଛି। ଦେଖିବା ୟା ଉପରୁ ଥରେ ମୁଁ ଯାଇ ଟ୍ରାଏ କରିଛି, ମାନେ କାଳେ ଭଲ ଭ୍ୟୁ ଆସିଯାଇପାରେ। ଚାରିପଟେ ଖାଲି ବିଲ୍ଡିଂ ବିଲ୍ଡିଂ ଦେଖାଯାଉଛି, କିନ୍ତୁ ସୂର୍ଯ୍ୟ କୋଉ ପଟେ ବି ଦେଖାଯାଉନାହାନ୍ତି। ବଢ଼ିଆ ପବନ ମାରୁଛି ଏଠି। ମାନେ ସାଙ୍ଗମାନେ, ଯୋଉ ପଟକୁ ଗଲେ ଖାଲି ବିଲ୍ଡିଂ ଦେଖାଯାଉଛି ନା, କାହିଁ କୋଉ ପଟେ ବି କିଛି ଦେଖାଯାଉନି। ତ ଏଠି ତ କାହିଁ କିଛି ଦେଖାଗଲା ବି ଲାଗୁନି। ତ ମୁଁ ଟ୍ରାଏ କରି ମାନେ ଆଉ କେଉଁଠି କେମିତି କ'ଣ ଭ୍ୟୁ ଆସୁଥିବ ଯାଇ ଦେଖି କେବେ ନା କେବେ ନିଶ୍ଚୟ ଆପଣଙ୍କୁ ଦେଖିବି କି ଏଇଠି କେମିତି ସୂର୍ଯ୍ୟଙ୍କର ଅସ୍ତ ହେଉଛି। ଆଉ ସକାଳର ବି ଗୋଟେ ଦୃଶ୍ୟ ଦେଖେଇବି। ଟିକେ ଜଲ୍ଦି ଉଠିବା ପାଇଁ ମୁଁ ଟ୍ରାଏ କରିବି, କାହିଁକିନା ସେପଟେ ହିଁ ସକାଳର ମାନେ ସୂର୍ଯ୍ୟ ଉଦୟ ହେଉଛନ୍ତି। ତାପରେ ମାନେ ଆମର ଯେମିତିକି ଏପଟେ ଦେଖାଯାଉଛି ସବୁକିଛି। ତ ମୁଁ ଟ୍ରାଏ କରିବି ଗୋଟେ ଦିନ ଆପଣଙ୍କୁ ଦେଖାଇବା ପାଇଁ, କିନ୍ତୁ ସୂର୍ଯ୍ୟ ଅସ୍ତ ଯେତେବେଳେ ହେଉଛନ୍ତି ଟ୍ରାଏ କରିବି, ନିଶ୍ଚୟ ଟ୍ରାଏ କରିବି, କାରଣ ଏଠି ତ ଚାରିଆଡ଼େ ଖାଲି ବିଲ୍ଡିଂ ବିଲ୍ଡିଂ, ମାନେ କୁଆଡ଼େ କିଛି ତ ଦେଖାଯାଉନି। ତ କ'ଣ କରିବା, ତ ଯିବା ରୁମ୍ ଯିବା। ଆଉ ଆପଣ ଦେଖିପାରୁଥିବେ ସେଇଠି କିଛି କିଛି ଛୁଆମାନେ କ୍ରିକେଟ ଖେଳୁଛନ୍ତି। ତାପରେ ଆଉ କିଛି ଲୋକ ସେପଟେ ଇଭିନିଂ ୱାର୍କର ଫେରୁଛନ୍ତି। ଏପଟେ ସବୁ ତ ଆମର ରହିଲା କିଛି ଚାଷ ହେଉଛି। ଆଉ ତାପରେ ସେଇଟା ତ ଗୋଟେ ଜଙ୍ଗଲ। ତାପରେ ଦେଖନ୍ତୁ ଏଠି ଗଛ ଲାଗୁଛି ଶୁଖି ଯାଇଛି ବୋଧେ, ଆମେ ପାଣି ଟିକେ ଆଣି ଦେଇଯିବା। ଏଇଟା ଗୋଟେ କିଏ ମାନେ ମାନେ ଗଛର ତ ନାଁଟା ମୁଁ ଜାଣିନି। ଆଉ ଏଇଟା ଗୋଟେ ହେଉଛି ନଡ଼ିଆ ଗଛ, ତା ସାଙ୍ଗକୁ ସେ ଛୋଟ ଛୋଟ କି ଗଛ ଗୁଡ଼ା ଲାଗିଛି। ଏଇଟା ତ ପୁରା ଶୁଖିଗଲାଣି। ତାପରେ ଏଇଟା ଗୋଟେ ଦେଖିବେ କେମିତି, ମାନେ ଦେଖିଲେ ଏମିତି ଲାଗୁଛି ଯେ ଜାମୁକୋଳି ଗଛ ଛୋଟବେଳେ ଦେଖାଯାଉଛି ଯେମିତି ସେମିତି। ଆଉ ତାପରେ ଦେଖନ୍ତୁ, ଏଠି ଗୋଲାପ ଲାଗିଛି। ତାପରେ ଏଠି ପିଆଜ ଗଛ ଲାଗିଛି। ଏଇଠି ଆଉ ଗୋଟେ ନଡ଼ିଆ ଗଛ ବି ଲାଗିଛି। ତାପରେ ଏପଟେ ଗଛଟା ଦେଖୁଥିବେ ଆପଣ କେମିତି ପୁରା ଶୁଖି ଯାଇଛି। ଏଇଠି ଗୋଟେ ସବୁ ଗଛ ପୁରା ଶୁଖି ଯାଇଛି। ସେଇଠି ବି ଗଛ, ମାନେ ଦୁଇଟା ଗଛ ପୁରା ଶୁଖି ଯାଇଛି। ଏଠି ବୋଧେ ପାଣି ଦିଆହେଇନି ବୋଧେ। ନେଇକି ଆମେ ଟିକେ ପାଣି ଦେଇଦେବା, ତାପରେ ମାନେ ତଳୁ ଯାଇକି ଆଣିବାକୁ ପଡ଼ିବ, କାହିଁକିନା ଏଠି ଟ୍ୟାପ୍ର ବ୍ୟବସ୍ଥା ତ ନାହିଁ। ଯାଇକି ତଳୁ ଯାଇ ପାଣି ଆଣିକି ଦେଇଯିବେ। ଆଉ ଏବେ ସାଙ୍ଗମାନେ, ଟାଇମ୍ ହେଇଯାଇଛି ପାଖାପାଖି 9:30 ହେଇଗଲାଣି। ତ କ'ଣ ମାନେ ମୁଁ ଏବେ ଜଷ୍ଟ ଖାଇକି ଉଠି ପଡ଼ିଲି। ଖାଇକିରି ଉଠିଲା ପରେ ମୋ ମନେ ପଡ଼ିଲା କ'ଣ ମୁଁ ବ୍ଲଗ୍ ଆଜି କରୁଛି ବୋଲି। ମାନେ ଛାତ ଉପରୁ ପଳେଇ ଆସିଲି, କିଛି ସମୟ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଲି। ସେ କଥାବାର୍ତ୍ତା ହେବା ମଧ୍ୟରେ ମାନେ ଯେତେବେଳେ ଆମେ ଆମକୁ ଖାଇବା ପାଇଁ ବାଢ଼ି ଦେଲେ ନା, ତ କ'ଣ କଲୁ, ଖାଇ ପକେଇଲୁ। ତାପରେ ମୁଁ ମୋବାଇଲ କ୍ୟାମେରା ଅନ୍ କରିକି ରଖିଥିଲି। ତ କ'ଣ ଖାଇଲା ପରେ ସବୁ ଯାକ ଧୁଆ ଧୁଇ କରିଦେଲି। କରିଦେଲା ପରେ ମୁଁ ମୋବାଇଲ ଦେଖିବାକୁ ଗଲି ତ କ୍ୟାମେରା ଅନ୍ ଅଛି କ'ଣ, ଦେଖିଲା ବେଳକୁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତାପରେ ବି ମୁଁ ଜାଣୁନି ମାନେ ମୁଁ ବ୍ଲଗ୍ କରୁଛି ବୋଲି, କାହିଁକିନା ଆଜି ଖାଇବାଟା ବି ମାନେ ବହୁତ ବଢ଼ିଆ ହେଇଥିଲା। ସବୁ ସାଙ୍ଗମାନେ ଆମେ ମିଶିକି ଖାଉଥିଲୁ। ତ ଭଲ ବ୍ଲଗ୍ ଗୋଟେ ମାନେ ଟିକେ ଭଲ ହେଇଥାନ୍ତା। ତ କ'ଣ କରିବା, ଦୁଃଖର ବିଷୟ କି ମୁଁ ଭିଡ଼ିଓଟି ସୁଟ୍ କରିପାରିଲିନି ସେଇ ସମୟରେ, ତ ସରି। ତ ସାଙ୍ଗମାନେ, ଏବେ ତ ହେଇଗଲାଣି 9:30 ହେଇଗଲାଣି। ତ ଆଜିର ଭିଡ଼ିଓଟାକୁ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କହିବେ, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ମାନେ ଟିକେ କହିଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ଆଉ ମୋତେ ହଁ ଏଇଟା ଏଇଠି ଏଇଠି ମୋର ପ୍ରୋବ୍ଲେମ୍ ରହୁଛି, ଏଇଟା ମୁଁ ସୁଧାରିବି, ଏଇଟା ମୁଁ ଭାବିକିରି ମାନେ ସବୁକିଛି କରି ଆଗକୁ ଆଗକୁ ବଢ଼େଇବି। ତ ମେନ୍ ହେଲା ଆପଣଙ୍କ ସପୋର୍ଟ ଦରକାର ମୋତେ। ତ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ଗୋଟେ ନିହାତି ରୂପେ ଗୋଟେ ହେବା ଦରକାର।